ରାଜନୀତିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ଏବେ ଦେଶର ସବୁଠାରୁ ଦୀର୍ଘ ସମୟର ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବେ ନିଜ ଦଳର ପୂର୍ବତନ ସାରଥୀ ଲାଲକୃଷ୍ଣ ଆଡଭାନୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିଜେପି ଶିବିରରେ ଏହାକୁ ନେଇ ବଡ଼ ଉତ୍ସବ ପାଳନ କରାଯାଉଥିବା ବେଳେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଦୀର୍ଘ ଦିନ ଧରି ଦେଶର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଚେୟାରରେ ବସିବା ପରେ ବି ଅମିତ ଶାହଙ୍କ ଖାତାରେ ସଫଳତା ଅପେକ୍ଷା ବିଫଳତାର କାହାଣୀ ଅଧିକ ସ୍ପଷ୍ଟ ଦେଖାଯାଉଛି। ଧାରା 370 ଉଚ୍ଛେଦ ଏବଂ ସିଏଏ ଲାଗୁ କରି ନିଜକୁ ଜଣେ ଲୁହା ମାନବ ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି ଅମିତ ଶାହ। ନିର୍ବାଚନ ଜିତିବା ଏବଂ ବିରୋଧୀ ଦଳର ସରକାର ଭାଙ୍ଗିବାରେ ସିଦ୍ଧହସ୍ତ ଶାହ ନିଜ ପଦବୀର ଗାରିମା ରଖିବାରେ ଲମ୍ବା ସମୟ ପାଇଛନ୍ତି ସତ, କିନ୍ତୁ ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସେ ବାରମ୍ବାର ଫେଲ୍ ମାରିଛନ୍ତି। ମଣିପୁର ମାସ ମାସ ଧରି ଜଳିଲା, ନିରୀହ ଲୋକଙ୍କ ରକ୍ତ ବୋହିଲା, କିନ୍ତୁ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ସେଠାରେ ଶାନ୍ତି ଫେରାଇ ଆଣିବାରେ ସମ୍ପୂର୍ଣ୍ଣ ଅପାରଗ ସାବ୍ୟସ୍ତ ହେଲେ। ଜାମ୍ମୁ କାଶ୍ମୀରରେ ଅଶାନ୍ତି। ଧାରା 370 ହଟିବା ପରେ ମଧ୍ୟ କାଶ୍ମୀରରେ ଟାର୍ଗେଟ କିଲିଂ ଏବଂ ସେନା ଉପରେ ଆତଙ୍କବାଦୀ ଆକ୍ରମଣ ଥମିବାର ନାଁ ନେଉନି। ସୀମା ସୁରକ୍ଷା ଓ ଚୀନର ଅନୁପ୍ରବେଶ, ଭାରତର ସୀମା ଭିତରକୁ ଚୀନ ସେନାର ପଶିବା ଏବଂ ସୀମାନ୍ତ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବା ଶାହଙ୍କ ଗୃହ ମନ୍ତ୍ରଣାଳୟର ସବୁଠାରୁ ବଡ଼ ଦୁର୍ବଳତାକୁ ପଦାରେ ପକାଇଛି। ସେହିପରି ସାରା ଦେଶରେ ସାମ୍ପ୍ରଦାୟିକ ତିକ୍ତତା ଏବଂ ବିଭିନ୍ନ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସତ୍ତ୍ୱେ କେବଳ ରାଜନୈତିକ ସମୀକରଣରେ ବ୍ୟସ୍ତ ରହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ। ଅନ୍ୟପଟେ ଲାଲକୃଷ୍ଣ ଆଡଭାନୀଙ୍କ ଭଳି ବଡ଼ ନେତାଙ୍କ ସମୟ ସୀମାକୁ ଟପିଯିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦେଶର ଗୃହ ମନ୍ତ୍ରଣାଳୟକୁ ସୁରକ୍ଷିତ ରଖିବା। ରେକର୍ଡ ବହିରେ ନାଁ ତ ଲେଖା ହେଲା, କିନ୍ତୁ ଭାରତର ଗୃହ ମନ୍ତ୍ରଣାଳୟ ଇତିହାସରେ ଅମିତ ଶାହଙ୍କ କାର୍ଯ୍ୟକାଳକୁ ସୁରକ୍ଷା କ୍ଷେତ୍ରରେ ସବୁଠାରୁ ନିରାଶଜନକ ସମୟ ବୋଲି ଅଭିହିତ କରାଯିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।